ଆଜି ଓଡ଼ିଶାର ଝିଅ, ଓଡ଼ିଶାର ଗୌରବ, 4.5 କୋଟି ଓଡ଼ିଆର ସ୍ୱାଭିମାନ, ଯିଏକି ଦ୍ରୌପଦୀ ମୁର୍ମୁ ଆଜି 15ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଜଣେ ଓଡ଼ିଆ ହିସାବରେ ବହୁତ ବହୁତ ଗର୍ବ ଅନୁଭବ କରିବା ସହିତ ନୂତନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଭାରତୀୟ ଜନତା ପାର୍ଟି ଘୁମୁସର ତରଫରୁ। ଏବଂ ଆଜି ଆମେ ଧନ୍ୟବାଦ ଦେବା ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ସର୍ବୋଚ୍ଚ ସ୍ଥାନରେ ଜଣେ ଓଡ଼ିଆକୁ ଏବଂ ଜଣେ ମହିଳାଙ୍କୁ, ଓଡ଼ିଶାର ମହିଳାକୁ ସେ ସ୍ଥାନ ଦେଇଛନ୍ତି ଭାରତର ସର୍ବୋଚ୍ଚ ନାଗରିକ ଭାବରେ। ତେଣୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆଜି ପରିପ୍ରେକ୍ଷୀରେ ଆମେ ଜଣାଉଛୁ। ଏବଂ ନିଶ୍ଚିତ ଭାବରେ ଆମେ ଜଣେ ଓଡ଼ିଆ, ଯୋଉଟାକି ଆଜି ଓଡ଼ିଶାକୁ ସାରା ବିଶ୍ୱ ଦରବାରରେ ମୋଦି ପରିଚିତ କରାଇଛନ୍ତି ଏବଂ ସର୍ବୋଚ୍ଚ ସ୍ଥାନ ଓଡ଼ିଶାକୁ ମାନ୍ୟତା ଦେଇଛନ୍ତି ଏବଂ ସେହି ସ୍ୱାଭିମାନ ଗୌରବ ମଧ୍ୟ ଆଜି ଓଡ଼ିଶାରେ ପୁନର୍ବାର ସାରା ବିଶ୍ୱରେ ପରିଚିତ ହୋଇପାରିଛି। ତେଣୁ ନିଶ୍ଚିତ ଭାବରେ ଆମେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରିବା ସହିତ ପୁନର୍ବାର ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ଏହି ପରିପ୍ରେକ୍ଷୀରେ ଘୁମୁସର ଜିଲ୍ଲାର ସମସ୍ତ ମଣ୍ଡଳରେ, ନିର୍ବାଚନ ମଣ୍ଡଳୀରେ ଆଜି ବିଜୟର ଉଲ୍ଲାସ ପାଳନ କରାଯାଇଛି। ଏଥିରେ ସମସ୍ତ ଲୋକ, ଆମର କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେଇଛନ୍ତି। ତେଣୁ ଆଜି ପୁଣି ଆମେ ଦ୍ରୌପଦୀ ମୁର୍ମୁଙ୍କୁ ଯେହେତୁ ଆମର ଓଡ଼ିଆ ଭାବରେ ରାଷ୍ଟ୍ରପତି ଭାବରେ ପାଇଛେ, ତେଣୁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ।